ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣ, ଆତ୍ମୀୟ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆମର ଦିବ୍ୟ ଚିକିତ୍ସା ତରଫରୁ ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ମାଧ୍ୟମରେ ଆଜି ଶବ ଚିକିତ୍ସା ଓ ଜୀବ ଚିକିତ୍ସା ବିଷୟରେ ଆଲୋଚନା କରିବା। ସେଥିରେ ଆତ୍ମା ଚିକିତ୍ସା ଶୈଳୀ ଜାଣିବା। ତେବେ ପୁଣି ଆଉ ଥରେ ବର୍ତ୍ତମାନ ଏଇ ପ୍ରକଳ୍ପଟାକୁ ଭଲ ଭାବେ ଦେଖିନେବା। ଆସନ୍ତୁ ଭଲ ଭାବେ ଦେଖିବା। ଏବେ ଦୀର୍ଘଦିନ ଶବ ଚିକିତ୍ସା କରିବା ପରେ ଆଜିଠାରୁ ଆମେ ଜୀବ ଚିକିତ୍ସା କରିବା। ଜୀବ ଚିକିତ୍ସା କରିବାକୁ ଗଲେ ତିନୋଟି ଧାରାରେ ଚିକିତ୍ସା କରିବା। ଶବକୁ ଚିକିତ୍ସା କରିବା, ବାୟୁକୁ ଚିକିତ୍ସା କରିବା ଏବଂ ଆତ୍ମାକୁ ଚିକିତ୍ସା କରିବା। ଆତ୍ମାକୁ ଚିକିତ୍ସା କରିବାକୁ ଗଲେ ଆତ୍ମା ସମ୍ପର୍କରେ ଆଗେ ଜ୍ଞାନ ଦରକାର। ଜ୍ଞାନ ନଥାଇ ଧ୍ୟାନ କରିବେ କାହାକୁ ଆଜ୍ଞା? ଜ୍ଞାନ ନଥାଇକି ଧ୍ୟାନ କରିବେ କାହାକୁ? ତେଣୁ ଜ୍ଞାନ ଧ୍ୟାନ, ତାପରେ ସମାଧିସ୍ଥ ହେବା, ଅର୍ଥାତ୍ ସମୁଦାୟ ଏକାଦଶ ଇନ୍ଦ୍ରିୟକୁ, 10 ଇନ୍ଦ୍ରିୟକୁ ନୀରବ ରଖିକି ଏକାଦଶ ଇନ୍ଦ୍ରିୟ ମନ ମାଧ୍ୟମରେ ଆତ୍ମା ଏବଂ ପରମାତ୍ମାର ସଂଯୋଗ କରିବା। ତେଣୁ ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ତରଫରୁ ଆପଣମାନଙ୍କୁ କେତୋଟି ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନର ସୂତ୍ର ବା ଶ୍ଲୋକକୁ ଉପସ୍ଥାପନ କରୁଛି ଆପଣମାନଙ୍କ ସମ୍ମୁଖରେ। ଆପଣମାନେ ବିଶ୍ୱର ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ଶ୍ରୀମଦ୍ ଭଗବତ ଗୀତାର ଧାରାକୁ ଦୟାପୂର୍ବକ ଅନୁସରଣ କରନ୍ତୁ। ଦେଖନ୍ତୁ, ମୁଁ କେତୋଟି ଆଧ୍ୟାତ୍ମିକ ବିଜ୍ଞାନ ଶ୍ଲୋକ, ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନର ସୂତ୍ର କହୁଛି। ଯୋ ମାମ ଯମନାଦିମିଚ ବେତ୍ତି ଲୋକ ମହେଶ୍ୱର ଅସମୂଢ଼ ସମର୍ଥେଷୁ ସର୍ବ ପାପ ପ୍ରମୁଚ୍ୟତେ। ଯୋ ମାମ ଯମନାଦିମିଚ ବେତ୍ତି ଲୋକ ମହେଶ୍ୱର ଅସମୂଢ଼ ସମର୍ଥେଷୁ ସର୍ବ ପାପ ପ୍ରମୁଚ୍ୟତେ। ପାପ ଅର୍ଥ ଅପରାଧ ଏବଂ ଅପରାଧ ଅର୍ଥ କଳୁଷିତ ଆତ୍ମା। ମୁଁ ଆରମ୍ଭରୁ କହିଛି, ଶବ ଅସୁସ୍ଥ, ବାୟୁ ଦୂଷିତ ଏବଂ ଆତ୍ମା କଳୁଷିତ। ତେଣୁ ସେଇ କଳୁଷିତ ଆତ୍ମାର ସୂତ୍ରଟା ଜାଣିଲେ, ଯୋ ମାମ ଯମନାଦିମିଚ ବ୍ୟକ୍ତି ଲୋକ ମହେଶ୍ୱର ଅସମୂଢ଼ ସମର୍ଥେଷୁ ସର୍ବପାପ ପ୍ରମୁଚ୍ୟତେ। ଏହାର ତ ଦୀର୍ଘ ବ୍ୟାଖ୍ୟା କଲେ ସମୟ ନିଅଣ୍ଟ ହେଇଯିବ, କେବଳ ଆପଣଙ୍କୁ ଚୁମ୍ବକ ଚୁମ୍ବକ ଶୁଣେଇ ଦେଉଛି ଆଜ୍ଞା। ଦ୍ୱିତୀୟ ସୂତ୍ର, ଅପି ଚେଦସୀ ପାପେଭ୍ୟ ସର୍ବେଭ୍ୟ ପାପ କୃତମହ ସର୍ବଜ୍ଞାନ ପ୍ଳବନୈବ ବୃଜିନଂ ସଂତରିଷ୍ୟସି। ଅପି ଚେଦସୀ ପାପେଭ୍ୟ ସର୍ବେଭ୍ୟ ପାପ କୃତମହ ସର୍ବଜ୍ଞାନ ପ୍ଳବନୈବ ବୃଜିନଂ ସଂତରିଷ୍ୟସି। ତୃତୀୟ ସୂତ୍ର, ଯଥୈଧାଂସି ସମିଧାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନଃ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଯଥୈଧାଂସି ସମିଧାଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନଃ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଅପି ଚେତ୍ ସୁଦୁରାଚାର ଭଜନ୍ତେ ମାଂ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସଃ। ଅପି ଚେତ୍ ସୁଦୁରାଚାର ଭଜନ୍ତେ ମାଂ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ହି ସଃ। ଚତୁର୍ଥ ସୂତ୍ର କହୁଛି, ମଚ୍ଚିତ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି ଅପି ଚେତ୍ ତ୍ୱମହଙ୍କାରାଣ୍ୟ ଶ୍ରୋଷ୍ୟସି ବିନଂକ୍ଷ୍ୟସି। ମଚ୍ଚିତ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି ଅପି ଚେତମହଙ୍କାରାନ୍ୟ ଶ୍ରୋଷ୍ୟସି ବିନଂକ୍ଷସି। ପଞ୍ଚମ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ସୁତଃ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ଅହଂ ତ୍ୱାଂ ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କେତେ ସୁନ୍ଦର ସୁନ୍ଦର ଚିକିତ୍ସା ଧାରା ରହିଛି। ଆମେ ଏଇଥିରୁ ଆଜ୍ଞା ଆହୁରି ତ ଅନେକ ଅଛି, ମୁଁ ନିମିତ୍ତ ମାତ୍ର ଆଜ୍ଞା ଆପଣମାନଙ୍କର ସମ୍ମୁଖରେ ଅଳ୍ପ କିଛି ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନର ସୂତ୍ର ଗୁଡ଼ାକ ପ୍ରୟୋଗ କରି ଦେଖେଇଦେଲି, ଶୁଣେଇକି ଦେଖେଇଦେଲି। ପ୍ରୟୋଗ କରିବା ବିଧାନ ଆପଣଙ୍କ ଉପରେ। ହୁଏତ ସମୟକ୍ରମେ ଏମିତି ଫୋନ୍ ଫାନ୍ ମାଧ୍ୟମରେ ବି କିଛି ଆଲୋଚନା କରିପାରେ। ତ ଆଜିର ମୁଖ୍ୟ ବିଷୟ ତ ଜାଣିଲେ ଯେ ଆତ୍ମା ଚିକିତ୍ସା କିଭଳି କରାଯାଏ। ଆମେ ପାଠ ପଢ଼ୁଛେ, ଶିକ୍ଷିତ ହେଉଛେ, ଗୁଣୀ ଜ୍ଞାନୀ ରୋଗୀ, ଅନେକ ରୋଗୀ ବନ୍ଧୁ ଗୁଣୀ ଜ୍ଞାନୀ ଆଜ୍ଞା, କିନ୍ତୁ ଏତେ ମାନେ ଅବହେଳିତ ଆଳସ୍ୟପଣ ରହିଛି ନା ଆମକୁ ଔଷଧ ଦିଅନ୍ତୁ, ଔଷଧ ଗିଳିବା, ଯଥା ସମୟ ଟିକେ ଖାଦ୍ୟ ପଥ୍ୟାପଥ ରହିବା। ସାର୍ ମୋର ଅମୁକଟା ହେଇଯାଉଛି ଯେ, ନା ଆପଣ ଆତ୍ମା ଚିକିତ୍ସା କରୁଛନ୍ତି? ସେତେବେଳକୁ ନୀରବ ଆଜ୍ଞା, ସମୟ ନାହିଁ। ମାନେ ମରିବାକୁ ଆପଣମାନେ ଏପଟ ରାସ୍ତାରେ ଯାଇକିରି ଯମପୁର ଆଡ଼କୁ ଯାତ୍ରା କରୁଛନ୍ତି, ତଥାପି ଆପଣଙ୍କର ମନରେ ଭୟ ବାସି ନାହିଁ? ଏତେ ଅବହେଳା। ଯେହେତୁ ସର୍ବା କର୍ମଯୋଗ ଅଛି, ଯେହେତୁ ସର୍ବାଣୀ କର୍ମାଣି ମାଂ ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟ ନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଯେହେତୁ ସର୍ବାଣୀ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟ ନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟି ଆବେଶିତ ଚେତସାಂ। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟି ଆବେଶିତ ଚେତସାಂ। ହେ ବିଶ୍ୱବାସୀ, କର୍ମଯୋଗ ସହିତ ଯଦି ଆମେ ଅନେକ ଆମେ କର୍ମଯୋଗୀ, ଆମର ଭକ୍ତି ଯୋଗ ଅନ୍ୟାନ୍ୟ ଯୋଗ ବିଶେଷ ତ ହୁଏ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ତ ପୁଣି ଆଲୋଚନାକୁ ଯିବି। ଆତ୍ମା ଚିକିତ୍ସାରେ ମୁଁ ଏଇ କଥାଟା ଶୁଣି ବାରମ୍ବାର ଆଉ ଥରେ କହିଦେଉଛୁ, ଯେହେତୁ ସର୍ବାଣୀ କର୍ମାଣି ମୟି ସଂନ୍ୟସ୍ୟ ମତ୍ପରାଃ ଅନନ୍ୟ ନୈବ ଯୋଗେନ ମାଂ ଧ୍ୟାନ୍ତ ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟି ଆବେଶିତ ଚେତସାಂ। ତ ଏଠି ବ୍ୟାଖ୍ୟା କଲେ ସମୟ ଅଭାବ ହେବ, ତେଣୁ ବର୍ତ୍ତମାନ ମୁଁ ଥାକ ଥାକ କରିକି କଥାଟା କହିଯାଉଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆଲୋଚନା କରିବା ଆତ୍ମା ଚିକିତ୍ସା। ଜୀବ ଚିକିତ୍ସା ଭିତରେ ଆତ୍ମା ଚିକିତ୍ସା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ଏବେ ଆମର ମାର୍ଗ କଥା ଆସିବା। ଚିକିତ୍ସା ମାର୍ଗରେ ଆତ୍ମା ଚିକିତ୍ସା ନିମନ୍ତେ ଚାରୋଟି ମାର୍ଗ ଅଛି। ଗୋଟିଏ ହେଉଛି ଭକ୍ତି ମାର୍ଗ, 2 ନମ୍ବର ହେଉଛି ଜ୍ଞାନ ମାର୍ଗ, 3 ନମ୍ବର ହେଉଛି କର୍ମଯୋଗ ବା କର୍ମ ମାର୍ଗ, 4 ନମ୍ବର ହେଉଛି ଧ୍ୟାନ ମାର୍ଗ। ସମସ୍ତେ ଚାରି ପ୍ରକାର ମାର୍ଗକୁ ଅବଲମ୍ବନ କରିବା ଅସମ୍ଭବ ହେଇଯାଏ। ଏଣୁ ଆଲୋଚନା ମାଧ୍ୟମରେ ନିଜକୁ କେଉଁ ମାର୍ଗରେ ଯିବାର ସାମର୍ଥ୍ୟ ଅଛି ବିବେଚନା କରିକି, ବିଚାର କରିକି ସେଇ ମାର୍ଗରେ ଆଗେଇବା। ଯେକୌଣସି ମାଧ୍ୟମରେ, ଭକ୍ତି ମାର୍ଗରେ ହେଉ, ଜ୍ଞାନ ମାର୍ଗରେ ହେଉ, କର୍ମ ମାର୍ଗରେ ହେଉ ବା ଧ୍ୟାନ ମାର୍ଗରେ ହେଉ, ଆମକୁ ଯେଉଁଟା ଅଧିକ ସୁଗମ ବୋଲି, ସରଳ ବୋଲି ଜଣାଯିବ, ଆମେ ସେଇ ମାର୍ଗରେ ଆଗେଇବା ଏବଂ ଆତ୍ମା ଚିକିତ୍ସା କରିବା। ଶବକୁ ତ ଆଜ୍ଞା ଔଷଧ ଆଉ ଖାଦ୍ୟ ଦେଲେ ଶବ, ଅସୁସ୍ଥ ଶବ ସୁସ୍ଥ ହେବ। ଆଉ କିଛି ଔଷଧ ସହିତ ଆସନ ପ୍ରାଣାୟାମ କଲେ ମଧ୍ୟ ଦୂଷିତ ବାୟୁ ଶୁଦ୍ଧ ହେବ, ବା ଆମେ ଚିକିତ୍ସା ଭାଷାରେ ଯେଉଁଟା କହୁଛେ ଯେ ବାୟୁ ଅଧିକ ବା ବାୟୁ ଦୋଷ, ବାୟୁ ଦୋଷଟା ବାୟୁ ସୁସ୍ଥ ହେବ। କିନ୍ତୁ କଳୁଷିତ ଆତ୍ମା ସେ ତ ପୁଣି ନିଷ୍କଳଙ୍କ ହେବ। ଆତ୍ମା କଳୁଷିତ ହେଲେ ଆଜ୍ଞା ଆପଣଙ୍କର କେଉଁ ସମସ୍ୟା ଆଉ ଛାଡ଼ିବ ନାହିଁ। ତେଣୁ ଆତ୍ମାର ମଧ୍ୟ ଏଇ ଯେଉଁ ଆଲୋଚନା କଲି, ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ସୂତ୍ର ମାଧ୍ୟମରେ ଆମେ ଆତ୍ମା ଚିକିତ୍ସା କଲେ ଆମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ହେବା ଏବଂ ପୁନର୍ଜନ୍ମ ଲାଭ କରିବା। ବାରମ୍ବାର କହି ରଖୁଛି, କିଡ଼ନୀ ସମସ୍ୟାରେ ଡାୟାଲିସିସ୍ କରିବା ଅର୍ଥ ଯମପୁରକୁ ଧୀରେ ଧୀରେ ଆଗେଇ ଯାଉଥିବା। କ୍ୟାନ୍ସରରେ କେମୋଥେରାପି ଚିକିତ୍ସାର ଅର୍ଥ ଆମେ ସେଇ ରାସ୍ତାରେ ଆଗଉଛି। କେଉଁଠି? ଏଇ ରାସ୍ତାରେ ଆଗଉଛି ଆଜ୍ଞା। ଯନ୍ତ୍ରଣା ଚିକିତ୍ସା ହେଉଥିବ, ଯନ୍ତ୍ରଣା ଚାଲିଥିବ, ମୃତ୍ୟୁ ଆଡ଼କୁ ଚାଲିଯିବ। ଡାଇବେଟିସ୍ର ଇନ୍ସୁଲିନ୍ ଚିକିତ୍ସାରେ ପାନକ୍ରିଆସଟା ଫେଲିୟର ହେଇଯାଇଥାଏ, ଅକାମୀ ହେଇଯାଇଥାଏ, ଯଦ୍ୱାରା ଆମେ ମଧ୍ୟ ଧୀରେ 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 ଇନ୍ସୁଲିନ୍ ନେଉଥିବା, ଚିକିତ୍ସା ହେଉଥିବା, ସମୟକ୍ରମେ ଅନେକ ପ୍ରକାର ସମସ୍ୟା ଆମକୁ ଗ୍ରାସ କରିବ ଏବଂ ଆମେ ସେଇ ଯମପୁରବାସୀ ହେବା। କିନ୍ତୁ ଆତ୍ମା ଏଠି ଜୀବ ଚିକିତ୍ସା କଲେ, ଶବ ଚିକିତ୍ସା, ବାୟୁ ଚିକିତ୍ସା, ଆତ୍ମା ଚିକିତ୍ସା କଲେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ହେବା, ପୁନର୍ଜନ୍ମ ଲାଭ କରିବା। ହେ ରୋଗୀ ବନ୍ଧୁମାନେ, ଏବେ ଏଠାରେ ତୃତୀୟ ପର୍ଯ୍ୟାୟ ଆତ୍ମା ଚିକିତ୍ସା ବିଷୟକୁ ବିଶ୍ରାମ ଦେଉଛି। ଶେଷରେ ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।